ଛାତ୍ର କଂଗ୍ରେସ ହିଞ୍ଜିଳିର ସୌମ୍ୟାଶ୍ରୀଙ୍କ ନ୍ୟାୟ ଦାବିର ଶୋଭାଯାତ୍ରା। ଜୀବନ ଯୁଦ୍ଧରେ ହାରିଯାଇଥିବା ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁଠାରେ ଛାତ୍ର କଂଗ୍ରେସ ହିଞ୍ଜିଳି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଖବର ଅନୁଯାୟୀ, ବିଜୁ ପଟ୍ଟନାୟକ ଛକଠାରୁ ଶୋଭାଯାତ୍ରାରେ ଆସି ବିଜ୍ଞାନ ମହାବିଦ୍ୟାଳୟ ହିଞ୍ଜିଳିକାଟୁଠାରେ ପହଞ୍ଚିଥିଲେ। ସୌମ୍ୟାଶ୍ରୀ ଜଣେ ମେଧାବୀ ଛାତ୍ରୀଙ୍କୁ ଶିକ୍ଷକଙ୍କ ଦ୍ୱାରା ନିର୍ଯାତିତକୁ ନିନ୍ଦା କରିବା ସହ ନିଜ ଶରୀରରେ ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କରିବା ଘଟଣାକୁ ସମଗ୍ର ଦେଶକୁ ବ୍ୟଥିତ କରିଛି, ଯାହାକି ଗୁରୁ ଶିଷ୍ୟ ପବିତ୍ର ସମ୍ପର୍କରେ କଳଙ୍କିତ ନେଇ ଜଣେ ଛାତ୍ର ହିସାବରେ ତାଙ୍କ ମତ ପ୍ରକାଶ କରି କଲେଜ ଫାଟକରେ ପାଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ତାଙ୍କ ପରିବାରକୁ ଉଚିତ ନ୍ୟାୟ ପ୍ରଦାନ କରାଯାଉ ବୋଲି ଛାତ୍ର ନେତା ସ୍ୱାଇଁ ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ଜୀବନ ମରଣ ଲଢ଼େଇ ଭିତରେ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଛାତ୍ରୀ ଜଣଙ୍କ ଶେଷରେ ଆଖି ବୁଜିଥିଲେ। ଏଭଳି ଏକ ହୃଦୟ ବିଦାରକ ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏହି ବିକ୍ଷୋଭ ପ୍ରଦର୍ଶନ କରିଥିବା ଛାତ୍ର କଂଗ୍ରେସ ସଭାପତି ସଞ୍ଜୟ ସ୍ୱାଇଁଙ୍କ ସୂଚନା ରହିଛି। ଅନ୍ୟପଟରୁ ଓଡ଼ିଶା ସରକାରଙ୍କ ବାଲେଶ୍ୱର ଘଟଣା ପରେ ସବୁ କଲେଜକୁ ଆଭ୍ୟନ୍ତରୀଣ କମିଟି ଗଠନ ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରାଯିବା ଲାଗି ନିର୍ଦ୍ଦେଶ ହୋଇଛି। ସୂଚନା ଅନୁସାରେ, ବିଜ୍ଞାନ ମହାବିଦ୍ୟାଳୟ କଲେଜ ଅଧ୍ୟକ୍ଷ ହିଞ୍ଜିଳିକାଟୁ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଭ୍ୟନ୍ତରୀଣ କମିଟି ଉପରେ ନିର୍ଦ୍ଦେଶାବଳୀର ତୁରନ୍ତ ପାଳନ କରି 24 ଘଣ୍ଟା ମଧ୍ୟରେ ପ୍ରଦାନ କରାଯାଇଛି। ହିଞ୍ଜିଳିକାଟୁରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
ଛାତ୍ରୀ ଅତ୍ୟାଚାର ବଢ଼ି ଚାଲିଛି। ବିଗତ ସ୍କୁଲ କଲେଜରେ କିଛି ଦିନ ହେଲା ଛାତ୍ରୀମାନଙ୍କର ଅତ୍ୟାଚାର ବଢ଼ି ଚାଲିଛି। ଏହା ଅତ୍ୟାଚାରର ବିରୋଧ କରିବାରୁ ତା'ର ମାନସିକ ମେଣ୍ଟାଲ ନେଉଛନ୍ତି ଏବଂ ପରିବାରକୁ ମେଣ୍ଟାଲ ନେଉଛନ୍ତି। ଏହା ଯଦି ପର୍ଦ୍ଦା କରିବେ, ତୁମ ପରିବାରକୁ ତୁମର ପାଠପଢ଼ାରେ ବହୁତ ଅସୁବିଧା ହେବ, ଏହା କହି ଚାପ ଦେଇ ଦେଉଛନ୍ତି। କିନ୍ତୁ ଗୋଟିଏ ସାହସୀ ନାରୀ, ବାଲେଶ୍ୱର ଏଫ୍ଏମ୍ କଲେଜର ସୌମ୍ୟଶ୍ରୀ ଜବାବ ମାଗିଥିଲେ, ମୋତେ ଅତ୍ୟାଚାର ବାରମ୍ବାର ହେଉଛି, ଆର ନ୍ୟାୟ ଦିଅନ୍ତୁ। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ, ସ୍ଥାନୀୟ ବିଧାୟକକୁ ଜଣାଇଥିଲେ ଏବଂ ଏମ୍ପିକୁ ଜଣାଇଥିଲେ, କିନ୍ତୁ କେହି ତାଙ୍କର ଶୁଣିଲାନି। ଶେଷରେ ସେଇ ଝିଅଟି ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲା ଏବଂ ଏମ୍ସ ହସ୍ପିଟାଲରେ ପଡ଼ିଥିଲା। ଗତକାଲି ମୃତ୍ୟୁବରଣ କରିଛନ୍ତି। ଏହା ଗୋଟେ ବହୁତ ଦୁଃଖର କଥା ଓଡ଼ିଶା ବିଷୟଙ୍କର, ଛାତ୍ରୀମାନଙ୍କର, ଛାତ୍ରମାନଙ୍କର। ଏବଂ ଏହା ସରକାରକୁ ଆମ ଛାତ୍ର କଂଗ୍ରେସ ଜବାବ ମାଗିବ। ଆଗାମୀ ଦିନରେ ସେଇ ପରିବାର ନ୍ୟାୟ ଦେଉ ଏବଂ ଆଗାମୀ ଦିନରେ କୌଣସି ଛାତ୍ରୀମାନଙ୍କର ଅସୁବିଧା ନ ହେଉ, ଏହା ଛାତ୍ର କଂଗ୍ରେସ ମୁଦ୍ଦା ରଖିବ।